ଖାଲି ଉଠିଗଲା ନା, ତାକୁ ଉଠା ହେଇଗଲା ଜବରଦସ୍ତି। ଓମ୍, ଓମ୍, ହାଏ କରିଦେ।
ତା ମୁହଁରେ ହାତ ରଖ। ନାଇଁ, ତା।
ମାମୁଁ, ଆଡ଼େ ଚାହଁ। ହଁ, ସେ ଛୁଆ ଦିଟା ଚାହିଁ ନାହାନ୍ତି। ସୋମ୍, ସମସ୍ତେ ଚାହଁ ଏଠିକି। ହ୍ୟାପି ଇଭିନିଂ ସମସ୍ତଙ୍କୁ, ଶୁଭ ସନ୍ଧ୍ୟା। ଆଜି ବହୁତ ଦିନ ପରେ ମୁଁ ଭ୍ଲଗ୍ କରୁଛି। ଆକ୍ଚୁଆଲି ଗୋଆରୁ ଆସିଲା ପରେ ଗୋଟିଏ ଭ୍ଲଗ୍ ମାତ୍ର ସୁଟ୍ କରିପାରିଥିଲି। ତା ପରଠୁ ମାନେ ମାସେ ହେଇଯିବ ମୋ ଦେହ ବହୁତ ହି ଖରାପ। ନଜର ଲାଗିଲା କି କ'ଣ ହେଲା କି କ୍ଲାଇମେଟ୍ ଚେଞ୍ଜ କ'ଣ, ଭଗବାନଙ୍କୁ ଜଣା। ମାନେ ମାସେ ହେଲାଣି ମୁଁ ଘରକୁ କୁଆଡ଼େ ଯାଇ ବି ପାରୁନି। ମାତ୍ର ଥରେ ଦୁଇଥର ବାହାରକୁ ହିଁ ଯାଇଛି। ତାପରଠୁ ଡେଫିନେଟଲି ମୁଁ ଘରେ ହିଁ ଅଛି। କିଛି ବି ନା ଭ୍ଲଗ୍ କରିଛି ନା କିଛି ବି କରିଛି। ସେଇ ପୁରୁଣା ଭିଡ଼ିଓ ଗୁଡ଼ା ହିଁ ମାନେ ଆପଣମାନଙ୍କ ସହିତ ସେୟାର କରୁଛି। ଆଜି ଭ୍ଲଗ୍ କରିବାର କାରଣ, ମୁଁ ଆଜି ପୁଣି ପିଇସି ନାନୀ ହେଇଯାଇଛି। ମୋର ଆଜି ପୁଣି ଗୋଟେ କୁନି ପୁତୁରାଟେ ଜନ୍ମ ହେଇଛି। ଆଜି ନୁହଁ, ମାନେ ଏଇ କିଛି ଦିନ ତଳେ ଜନ୍ମ ହେଇଥିଲା ଲାଷ୍ଟ ୱିକ୍ରେ। ସୋ ଆଜି ମୁଁ ତା ପାଖକୁ ଯାଉଛି, ସେଥିପାଇଁ ଆପଣମାନଙ୍କୁ ସେୟାର କରିବି ବୋଲି ମୁଁ ଆଜି ଭ୍ଲଗ୍ ଷ୍ଟାର୍ଟ କଲି। ଆକ୍ଚୁଆଲି କଣ୍ଟିନ୍ୟୁ ଜ୍ୱର, ଥଣ୍ଡା, କାଶ ମୋର ଛାଡ଼ୁ ହିଁ ନାହିଁ। ଯାହା ବି ଖାଉଛି ମୋର ବାନ୍ତି ବି ହେଇଯାଉଛି। କ'ଣ ହେଇଛି ଭଗବାନଙ୍କୁ ଜଣା। ଛାଡ଼ନ୍ତୁ, ମୁଁ ଆଉ ଗୋଟେ ଜିନିଷ ସେୟାର କରୁଛି। ଶ୍ରୀର ବି ପୁରା ଦେହ ଖରାପ। ଲାଷ୍ଟ ଟାଇମ୍ ଯେଉଁ ଶ୍ରୀର ଭିଡ଼ିଓ ଅପଲୋଡ଼ କରିଥିଲି, ତାର ଯେଉଁ ସ୍କୁଲ ଆନୁଆଲ୍ ଫଙ୍କସନ୍ରେ ସେ ନାଚିଥିଲା, ତା ପରଠୁ ତାକୁ ବି ବୋଧେ ନଜର ଲାଗିଯାଇଛି କ'ଣ, ତାର ବି ପୁରା ଦେହ ଖରାପ। ସେଥିପାଇଁ ଘରେ ସମସ୍ତଙ୍କ ମୁଣ୍ଡ ପୁରା ଟେନସନ୍। ଏଇଠି ଠିଆ ହେଇଛି ସେ। କୁଆଡ଼େ ଗଲୁ? ଏ ଦେଖ, ଏ ତ ସୁଇଟର କାଇଁ? ହଉ ଚାଲ ଚାଲ, ଆଉ ଲେଟ୍ କରନି। ଏବେ ଟାଇମ୍ ହେଇଗଲାଣି ଦେଖ, ସନ୍ଧ୍ୟା ଆସିକି 6:30 ପରେ। ତମେ ଯାଉନ, ମୁଁ ହିଁ ତମକୁ ନଉଛି। 5:30 ହେଇଛି, ମୁଁ ତାକୁ 6:30 କହିଦେଲାଣି। ଚଲ, let's go. ବୋଉ, ମତେ ଏମିତି କେବେ କାଖ କରିଛୁ? ମୁଁ ପୁରା ଜେଲସ୍ ହଉଛି ବେ ଶ୍ରୀକି ଦେଖିକି, ସେ ଯୋଉ ଗେଲା ହଉଛି ଭଗବାନ। ଯାଉଛି ମୁଁ ମୋ ଧନିଆକୁ ଧରିକି। ଆଜି ଆଉ ସ୍କର୍ପିଓ ନୁହଁ, ଆଜି ମୋ କୁନି ହ୍ୱାଇଟ୍ ରାବିଟ୍କୁ ଧରିକି ଯାଉଛି। Let's go. ଯିବା ପୂର୍ବରୁ ଗୋଟେ କଥା ଦେଖେଇ ଦେଉଛି। ନନ୍ଦ ଏନକ୍ଲେଭ୍ 2.0ର ଲାଷ୍ଟ ଛାତ ବର୍ତ୍ତମାନ ପଡ଼ିଯାଇଛି। ମୁଁ ଆପଣମାନେ ଦେଖିପାରୁଥିବେ, ପୁରା ରେଡ଼ି ହେଇଗଲାଣି। ଖାଲି ଇଣ୍ଟେରିୟର କାମ ସବୁ ଷ୍ଟାର୍ଟ ହେବ। ଆକ୍ଚୁଆଲି ୟାର ଗୋଟେ ଡିଟେଲ୍ ଭିଡ଼ିଓ ମୁଁ କରିବି, ଯେଉଁଟାକି ଭାବିଛି କାର୍ଡ ସ୍କ୍ରିନ୍ ନନ୍ଦରେ ପକେଇବି କି ବ୍ଲଗ୍ସରେ ପକେଇବି, ମୋର ଏପର୍ଯ୍ୟନ୍ତ ମାନେ ରେଡ଼ି ହେଇନି। ବଟ୍ ୟାର ଗୋଟେ ଟୋଟାଲ୍ ଟୁର୍ ଗୋଟେ କରିବି। ଆଉ ରିଲ୍ସରେ ବର୍ତ୍ତମାନ ଧୀରେ ଧୀରେ ମୁଁ ଅପଲୋଡ଼ କରି କରି ଚାଲିଛି। ଆପଣମାନେ ଯଦି ନେବାକୁ ଚାହିଁବେ, ନମ୍ବର ଡିସପ୍ଲେ ହେଉଛି, ସେଥିରେ ମୋତେ କଣ୍ଟାକ୍ଟ କରିପାରିବେ। ଆଉ 3.0ର ଲାଷ୍ଟ ଛାତଟା ପଡ଼ିବାକୁ ଯାଉଛି କିଛି ଦିନ ଭିତରେ। ବଟ୍ ୟାର ଚାରିଟା ଯାକ ଛାତ ବର୍ତ୍ତମାନ ପଡ଼ିଗଲା। ପାର୍କିଂକୁ ଛାଡ଼ିକି ଚାରିଟା ଯାକ ଫ୍ଲୋର୍ କମ୍ପ୍ଲିଟ୍ ହେଇଗଲାଣି। ଇଣ୍ଟେରିୟର କାମ ହରିକା ବି ଷ୍ଟାର୍ଟ ହେଇଯାଉଛି। ତ ଲୋକେସନ୍ ସବୁ ଡିଟେଲ୍ସ ପାଇଁ ଆପଣଙ୍କୁ ଯେଉଁ ନମ୍ବରଟା ଡିସପ୍ଲେ ହେଉଛି, ସେ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରନ୍ତୁ। ପ୍ରାଇସ୍ ସବୁକିଛି ଆପଣମାନେ ଡିଟେଲ୍ସ ବୁଝିପାରିବେ। ଆଉ ଲେଟ୍ କରିବାନି, ଏବେ ବାହାରିବା। ମାଇଁ ହରିକା ସବୁ ରେଡ଼ି ବି ହେଇଗଲେଣି, ତାଙ୍କୁ ନେଇକି ଯିବା। Let's go. Shri ଯିବ?
ହଁ, ମୁଁ ନେଇଯାଉଛି।
ହଉ ଚଲ।
ହଁ।
ଆସିକି ପହଞ୍ଚିଗଲି ବ୍ଲାକ୍ ବିଷ୍ଟ ପାଖରେ, the big daddy of SUV. Actually ଯେଉଁ ଘରଠୁ ଆସିଲି, ବାବା ଫୋନ୍ କଲେ, ତାଙ୍କର କ'ଣ କାମ ଅଛି, ସେଥିପାଇଁ ଆମେ ସ୍କର୍ପିଓରେ ହିଁ ଯିବୁ। ମୁଁ ଷ୍ଟାର୍ଟିଂରୁ ବୋଉକୁ କହୁଥିଲି, କାହିଁକିନା ମୁଁ ଜାଣିଛି ସେ ଗାଡ଼ି ଦେବେନି, ତାଙ୍କର କାମ ଫାମ ରହିବ ନା। ତ ବୋଉ ମୋତେ କହିଲା, ନାଇଁ ନାଇଁ, ଆମେ ବ୍ରିଜରେ ହିଁ ଯିବା, ବାବାଙ୍କର କାମ ନାହିଁ ସଂକ୍ରାନ୍ତିରେ ଆଜି। ପୁଣି ବାବା ଫୋନ୍ କଲେ, ସେ ତେଣୁ ତାଙ୍କ ଇଏରେ ଗଲେ। ଇ ଭାଇ, ଇ ବୋଉ, ଗାଡ଼ି ଦେଖିଲେ କ'ଣ ହେଇଛି କ'ଣ ଏଠି? ଓହୋ, ଚଢ଼େଇ ପଢ଼େଇ ହଗି ଦେଇଛନ୍ତି ବୋଧେ। ଏ ହେ ଭଗବାନ, କି ଅବସ୍ଥା ଭାଇ! ରାଣା ଏନା ଗାଡ଼ିର ଏ ଅବସ୍ଥା ଦେଖିଲେ ମାରିଦବ, ଶୋଧିକି ଉଡ଼େଇ ଦବ। ଏ ହେ ପ୍ରଭୁ ଭାଇ, ଗଛ ତଳେ ଗାଡ଼ି ଥୁବନି, ଏଇ ଅବସ୍ଥା ସବୁ ହବ। ଛାଡ଼, ମୁଁ ଏଇନା ସେଠିକି ପହଞ୍ଚିଯାଏ। କ'ଣ କହିବି, ଦେଖ ଭଗବାନ, ଦେଖିଲ, ଏ ପ୍ରଭୁ। ଆରେ ଏ ଚଢ଼େଇ ହଗିଛି ନା ଏଇଟା କ'ଣ, ନା ସିମେଣ୍ଟ ଫିମେଣ୍ଟ ପଡ଼ିଛି ନା କ'ଣ, ମୁଁ ବୁଝିପାରୁନି। ହଉ ଛାଡ଼, ଚାଲ ଯିବା। ଆମେ ଏଇନା ସ୍କର୍ପିଓରେ ଲୋଡ୍ ହେଇଗଲୁ। ଦେଖ, ମୋର ଦିଟା ମାମୁଁ, ମୋ ବୋଉ ଆଉ ମୋ ସାନ ମାଇଁ ପ୍ଲସ୍ ମୋ ବଡ଼ ଭାଇ। ଭାଇ, ଲାଇଫରେ ଫିଟ୍ ହବା କେତେ ଦରକାର ଦେଖ। ସେ ଏତେ ଫିଟ୍ ହେଇଛନ୍ତି ବୋଲି ସେ ପଛରେ ଯାଇକି ବସିଛନ୍ତି।
ନଜର ଲାଗିବ, ତୁ କହନି ତାଙ୍କୁ, ସେ ତାଙ୍କ
ତୁ କିଏ? ତୁ କୁଆଡେ ଆସିଛୁ?
ମାମା, ସପ୍ତମର ବେଲ୍ଟ ଲଗା, ସେ ଜମିଦାର।
ହଁ, ଲଗଉଛି। ଏଇ ତୋ ଏଇ ଭଲ ଗାଡି କିଏ ଭଲ ଚଲଉଛି? ସତେ ତ, ନହେଲେ ଓହ୍ଲେଇ ଦେବି। ସେ ଲାଷ୍ଟ ଟାଇମ୍ ମତେ ମନା କରୁଥିଲା ମୋ ସାଙ୍ଗେ ଯିବନି ବୋଲି, ତାକୁ ଧମକେଇଥିଲି। ସେଥିରୁ ଆଜି ମତେ କହୁଛି ମୁଁ ଭଲ ଚଲଉଛି। ହଉ ଚାଲ ଚାଲ, ଆଉ ଲେଟ୍ କରିବାନି। ଛୁଆ ବି ଖାଇବ, ଛୁଆ ଖାଇନି। ଚାଲ, let's go. ପହଞ୍ଚିଗଲି ଜଷ୍ଟ ରେଲୱେ ହସ୍ପିଟାଲରେ। ସେମାନେ ସବୁ ଅଲରେଡ଼ି ଭିତରକୁ ପଳେଇଛନ୍ତି। ମୁଁ ଲେଟ୍ରେ ପାର୍କିଂ କରିକି ଜଷ୍ଟ ଖାଇକି ଆସିଲି। ଆଉ ଇଏ ହେଉଛନ୍ତି ମୋ ସୁମନ ଶାଶୁ। ଚାଲନ୍ତୁ, ମୁଁ ଯାଇକି ଭିତରେ ଯାଇ ଆପଣମାନଙ୍କୁ ଦେଖାଉଛି କୁନି ବେବିକୁ। ମୁଁ ଜାଣିନି, ମନା ମେ ବି କରିପାରନ୍ତି। ଭ୍ଲଗ୍ ତ ବନଉଛି ବୋଲି ସେ ଜାଣିଛନ୍ତି, ମୋତେ କେହି ମନା କରିନାହାନ୍ତି। ସୋ ଯଦି ଆଲାଉ କରିବେ ଦେଖେଇଦେବି, ନହେଲେ ନାହିଁ ବ୍ଲର୍ କରିକି ହିଁ ଟିକେ ନାକୁ ଦେଖେଇବି। ଆଉ ସେ ଶ୍ରୀ ଫ୍ରି ସମସ୍ତେ ପୁରା ଉଡ଼ିକି ଯାଇଛନ୍ତି ତା ପାଖକୁ ଦେଖିବା ପାଇଁ। ଏଇଟା ହେଉଛି ପେଡ଼ିଆଟ୍ରିକ୍ ରୁମ୍ କୁନି ଛୁଆଙ୍କର। ବାକି ଆ ଭିତରେ ଅଛନ୍ତି, ମୁଁ ଯାଇ ଦେଖେଇ ଦେଉଛି। ତ ଆସିଗଲା ସୋମ୍‌ର କୁନି ଭାଇ ଓମ୍, ସେ ଶୋଇଛି। ହେଁ? ସୋମ୍, ତତେ ଆଉ ଭାଉଜ ଭଲ ପାଇବେନି, ଜାଣିଛୁ ତ? ସତରେ ତତେ ଆଉ ଭଲ ପାଇବେନି। ଦେଖ କୁନି। ଏ କାହିଁକି ତୁ ଏମିତି ହଉଛୁ କିରେ ଶ୍ରୀ? ସେ କିଏ? ଇଏ କିଏ? ଇଏ ଓମ୍, ଇଏ ସୋମ୍, ଇଏ ତା ଭାଇ ଓମ୍।
ସେ ଶ୍ରୀ ନାନୀ।
କିଏ ଇଏ?
ସେ ହଁ, ଶ୍ରୀ ନାନୀ।
ହଁ, ଶ୍ରୀ ନାନୀ ସମସ୍ତଙ୍କଠୁ ବଡ଼ ଇଏ। କ'ଣ ବରା ଫରା ଖାଇଲେଣି ମାନେ ଦି ଜଣ ଯାକ। ସବୁଠୁ ବଡ଼ ନାନୀ ଆଉ ସବୁଠୁ ସାନ ଭାଇ ଇଏ। ସମସ୍ତେ ଗ୍ରୁପ ଫଟୋ ପାଇଁ ପୁରା ରେଡି ହେଇଯାଇଛନ୍ତି। ଜୟନ୍ତୀ ଭାଇ ଦିଶୁନାହାନ୍ତି। ଚାହଁ, ସାନ ଭାଇ ଦିଶୁନାହାନ୍ତି। ଚାହଁ ଚାହଁ, ମାମୁଁ ଆଡ଼େ ଚାହଁ। ହଁ, ସେ ଛୁଆ ଦିଟା ଚାହିଁନାହାନ୍ତି। ସୋମ୍, ସମସ୍ତେ ଚାହଁ ଏଠିକି। ବର୍ତ୍ତମାନ ଟିକେ ଚାହଁ।
ଏଇଠି ଦି ଜଣ ଯାକ ଶୋଇପଡ଼। ଏପଟେ ଶୋଇପଡ଼।
ଘରକୁ ଗଲେ କଣ୍ଢେଇ ଛୁଆ କରିବେ।
ଆଜି ଶ୍ରୀ ସୁମନ ଏନାକୁ ମେସେଜ କରିଛି, ଆଉ ସୁମନ ଦଦେଇ ତମେ ପୁଅ କେବେ ଘରକୁ ଆସିବ ବୋଲି ଇଏ ମେସେଜ କରିଛି ମନୁ ମନ।
କୁନି ବେବି।
କୁନି ବେବି, ସରି, କୁନି ବେବି କେବେ ଆସିବ? ହଁ, ମୁଁ ଜାଣିଛି।
ତୁ କହ, ତା ନା ଦେଖ, ୟା ନା ତ ଶିବାଂଶ ଦିଆହେଇଛି, ତା ନା ଷଣ୍ଢାଂଶ ଦିଆହବ।
ସେ କାନ୍ଦି ପକେଇଲାଣି। ତୋରି ନା ଷଣ୍ଢାଂଶ ଦିଆହବ।
ତା ନା ଷଣ୍ଢାଂଶ।
ଏଇ, ମୁଁ ଗାଡ଼ି ଭଲ ଚଲାଉଛି ଟି?
ମାମା ଗାଡି ଭଲ ଚଲଉଛି ଚଲଉଛି ନା ଦେବା ଦାଦା ଭଳିଆ?
ଏ ଦେବା ଦାଦା ଭଲ ଚଲାଉଛି ନା ମୁଁ ଭଲ ଚଲାଉଛି?
ଭଲ ଚଲାଉଛନ୍ତି। ମାମା ନାନୀ ନା ଦେବା ଦାଦା?
ଏ ତୁ ତା ଆଗ ସହିତ ଯିବୁ ତ, ମୁଁ ନେବିନି ତତେ।
ନା, ଏବେ ଓହ୍ଲେଇ ଦେ, ତା ମାମା ପାଖରେ ତତେ ତେଲେଇଲା କେତେ ଚାଲାକି।
ଚାଲ। ହେଲେ ଉଠିଗଲା ନା, ତାକୁ ଉଠା ହେଇଗଲା ଜବରଦସ୍ତି। ଓମ୍, ଓମ୍, ହାଏ କରିଦେ।
ତା ମୁହଁରେ ହାତ ରଖ। ନାଇଁ, ଥା ଥା ଥା, ହାତ କର, ହାତ କର।
ଓମ୍, ହାଏ କରିଦେ, ହାଏ।
ନାଇଁ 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 ନାଇଁ।
ଶ୍ରୀ, ତୁ ବି ଏମିତି କୁନିଟା ହେଇଥିଲୁ, ତତେ ଜୟନ୍ତୀ ମାଇଁ ଧରିଥିଲେ। ମୁଁ ତତେ ଯେତେବେଳେ ଫାଷ୍ଟ ଦେଖିଲି, ତତେ ଜୟନ୍ତୀ ମାଇଁ ଧରିଥିଲେ, ତାଙ୍କର ତମରି ସିଡ଼ିରେ ବସିଥିଲୁ। ମୁଁ କୁନି ବେଳେ ଧରେନି, ତୁ ଟିକେ ବଡ଼ ହେଲା ପରେ ତତେ ଧରିଲି, ବୁଝିଲୁ?
ନାଇଁ।
ଆଉ
ତୁ ଯୋଉ ଠିଆ ହେଇକି ତଳେ କହୁଥିଲୁ ମତେ ଟେକିବୁ।
ହଁ, ଚାଲ ର, ପଡ଼ିବୁ ପଡ଼ିବୁ, ଚାଲ ଚାଲ। ଏ ସୋମ୍, ତୁ ଧରିଛୁ ତୋ ମାକୁ ନା ସିଏ ତତେ ଧରିଛନ୍ତି? ଦେଖୁନ, ସିଏ ବି ମାରିଲାଣି।
ଚାଲ ଚାଲ ଚାଲେ ଚାଲେ ଶ୍ରୀ, ଚାଲେ ଶ୍ରୀ, ଚାଲେ।
ସୋମ୍, ତୁ ଧରିଛୁ ନା ମାକୁ ସିଏ ଧରିଛନ୍ତି ତତେ?
ଗୋଡ଼ ରହିଯିବ, ଚାଲେ। ଗୋଡ଼ ରହିଯିବ ବାହାରି।
ଚାଲ ଚାଲ ଚାଲ।
ରହିଯିବ ଭିତରେ, ରହ ରହ ମାମା।
ଚଲ।
ଏଇଠି ସୋମ, ଏଇଠି।
ଆମେ କୁଆଡେ ବାହାରକୁ ଯିବୁ, ପୁଣି ଏୟାରପୋର୍ଟ ଆସିବୁନି, ଏଇଟା ତ ଇମ୍ପସିବଲ ଭାଇ, ଏଠି ଦେଖାଯାଉନି। ହଁ, ଆଜି ଆମ ଶ୍ରୀ ନାନୀ ତା ସହିତ ସୋମ୍ ଭାଇ ଆସିଛନ୍ତି ଏୟାରପୋର୍ଟ ବୁଲିବାକୁ। Let's go.
ଏଇ ଦେଖ।
କିଏ ଜଣେ ଭିଆଇପି ଯାଉଛନ୍ତି।
ଏଇ ଦେଖ, ଏଇ ଦେଖ, ଏଇଠି ବସିକି ଆମେ ଯିବା ଫ୍ଲାଇଟ୍।
ସୋମ୍, ତୁ ଯିବୁ?
ଏପଟେ ବାଁ ପଟେ।
ଏବେ ଯିବୁ?
ଏଇ ଦେଖ।
ଏବେ ପଳେଇବୁ?
ଘରକୁ ଯିବା।
ଏବେ ଘରକୁ।
ଆମେ ଯୁଆଡେ ଭାଇ ଗଲେ ଏୟାରପୋର୍ଟରେ ଗୋଟେ ରାଉଣ୍ଡଟା ଡେଫିନେଟଲି ଆମର ମରା ହୁଏ। ସେଥିପାଇଁ ମୁଁ ଛୁଆଙ୍କୁ ଟିକେ ନେଇ ଆସିଛି ଏୟାରପୋର୍ଟରେ, ଟିକେ ଗୋଟେ ରାଉଣ୍ଡ ମାରିଦେଇକି ତାପରେ ଘରକୁ ଯିବୁ। ଘରକୁ ଯିବା? ହଉ, ଚାଲ ଚାଲ ଚାଲ, ଦେହ ଭଲ ନାହିଁ ନା।
ଫ୍ଲାଇଟ୍ରେ ଯିବନି।
କଣ କଣ କଣ? ଓଲୋ ଓଲୋ, ଏ ମା, ମୋ ଧନ କେତେ କାନ୍ଦି ପକଉଛି ମୋତେ ଦେଖିକି। ମୁଁ ମରିଯାଇଲୋ। ଉଫ୍, କଣ ଲୋ ପେଟି ଟିପୁ ପେଟି, ମୁଁ ମରିଯାଇକି। ଓହୋ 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 ଓ ଓ ଓଲୋ ଓଲୋ ଓଲୋ, ମୋ ଧନ କଣ? ଇସ୍ ଇସ୍, ହଉ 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 ହଉ, ଚାଲ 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 ଚାଲେ ଚାଲେ ଯାଉ। ମାନେ କିଏ ତ ଗୋଟେ ମୁଁ ଆସିବାର ଏତେ ଖୁସି ମନଉଛି, ମୋ ଜୀବନ ସାର୍ଥକ ହେଇଗଲା ତୋ କାନ୍ଦ ଦେଖିକି। ଇସ୍, ମୋ ପ୍ରିନ୍ସି ବି ଥିଲେ ସେ ଏମିତି ମୋତେ ଖୋଜିକି ମନେ ପକେଇଥାନ୍ତା। ଚାଲ, let's go. Show ଭିଡ଼ିଓଟା ଏଇଠି ରଖିଦେଉଛି। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ଏବେ ନ୍ୟୁ ଇୟର୍ ଯାଏଁ ମୁଁ ଯାହା ହେଲେ ବି ନିଜକୁ ଆଜିଠୁ ପ୍ରମିସ୍ କରୁଛି ଡେଲି ଭ୍ଲଗ୍ ଆଣିବି। ସୋ ଆଉ କିଛି କରିପାରିବିନି, ମୋତେ ନିଦ ଜୋରେ ଲାଗିଲାଣି, ଯାଉଛି ଖାଇଦେବି, ଖାଇଦେଇକି ଡାଇରେକ୍ଟ ଶୋଇବି। Bye bye.